ଆଜ୍ଞା, ଆଳୁ ପାଇଁ ଖାସ କରିକି ଆସିଥିଲୁ। ଆଳୁ ତ ନାହିଁ, କ'ଣ କରିବୁ ଏବେ? କେଉଁ ମାର୍କେଟ ଯାକ ବୁଲି ଆସିଲୁଣି, କିନ୍ତୁ ଆଳୁ ନାହିଁ।
ଆଉ କ'ଣ କ'ଣ?
କାଁ ଭାଁ ଜାଗାରେ ଆଳୁ ଅଛି, କିନ୍ତୁ ବହୁତ ଆକାଶ ଛୁଆଁ ପରିବା ରେଟ୍।
ବାତ୍ୟା ପାଇଁ?
ଆଉ ଟମାଟୋ କେଜି ବି ବଢ଼ିଯାଇଛି।
କାହିଁକି ଏଭଳି ହେଇଛି?
ଏଇ ବାତ୍ୟା ସକାଶେ।
ସମସ୍ତେ କିଣାକିଣି କ'ଣ ଘରକୁ ଯାଇକିରି କରିବା?
ଯାହା ହେଲେ ବି କିଣିବାକୁ ତ ପଡ଼ିବ। ବାତ୍ୟା ଆସୁଛି, ସେଥିପାଇଁ ତ କିଣିବାକୁ ପଡ଼ିବ। ଆଳୁ ନିହାତି ଦରକାର, କାହିଁକିନା ଆମ ଓଡ଼ିଆ ଘରମାନଙ୍କରେ ଆଳୁ, ପିଆଜ, ଟମାଟୋ ଏସବୁ ନିହାତି ଦରକାର। ଏସବୁ ତ ଆବଶ୍ୟକ ଜିନିଷ, କିନ୍ତୁ ଏତେ ରେଟ୍ ହେଇଗଲେ ଲୋକମାନେ କ'ଣ ଖାଇବେ? ସର୍ଭିସ୍ ଲୋକମାନେ ତ ଚଳିଯିବ, କିନ୍ତୁ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଦରକାର ଆଳୁ। କିନ୍ତୁ ଆଳୁ ରେଟ୍ ଟିକେ କମିଗଲେ ଗରିବ ଲୋକମାନେ ଚଳିଯିବେ। ସେଇଟା କରିକି ଟିକେ ଆଳୁ ପାଇଁ ଟିକେ ନିହାତି ଦରକାର। ପ୍ରଶାସନ ଯଦି ବୁଝାଇ କୁହନ୍ତେ, ତାହେଲେ ଆଳୁ ରେଟ୍ ଟିକେ କମିଗଲେ ଗରିବ ଲୋକମାନେ ଟିକେ ଚଳିଯାଆନ୍ତେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଆଉ ନାହିଁ ଜାଗା, ଗୋଟେ ପଲିଥିନ୍ ଦିଅ, କଲର ଆଣିବାକୁ।
ବର୍ତ୍ତମାନ ବାତ୍ୟା କ'ଣ ହେବ ବୋଲି କହୁଛନ୍ତି। ବାଙ୍କି ବଜାରରେ ବର୍ତ୍ତମାନ ଆଳୁ ନାହିଁ। ଲୋକ ସବୁଠି ମାନେ ବାଡ଼ିଆ ବାଡ଼ି ଆଳୁ ପାଇଁ, ଆଳୁ କେଉଁଠି ନାହିଁ। ଆଉ କ'ଣ କରିବା? ଆଉ ଫେରିକି ଯିବା, ଆଉ କ'ଣ କରିବା? ନିଶ୍ଚୟ ସମସ୍ତ ଲୋକଙ୍କର ଆଳୁ ଆବଶ୍ୟକତା ଅଛି। ଆଉ ତ ବାତ୍ୟା ଯୋଗୁଁ ବଜାରରେ କେଉଁଠି ଆଳୁ ନାହିଁ, ପିଆଜ ନାହିଁ, ସବୁ ଆକାଶ ଛୁଆଁ ଦର ବର୍ତ୍ତମାନ ବାତ୍ୟା ଯୋଗୁଁ। ପ୍ରଶାସନ ୟା ପାଇଁ ନିହାତି ପଦକ୍ଷେପ ନେବା ଦରକାର। ଯଦି କେଉଁଠି ଭୁଲରେ ଅଧିକା ରେଟ୍ରେ ବିକା ହେଉଛି, ସେଥିପାଇଁ ପ୍ରଶାସନର ପଦକ୍ଷେପ ନେବା ଦରକାର।
କି ବଜାରରେ ଆଜ୍ଞା ଆଳୁ ଗାଡ଼ି ଫେରିକି ଆଉଛି, ଭୁବନେଶ୍ୱର ଯାଉଛି, ଭୁବନେଶ୍ୱରରେ ଆଳୁ ନାହିଁ, ଗାଡ଼ି ଫେରିକି ଆଉଛି। ଆଉ ଯେଉଁ ପାଖରେ ଯେଉଁ ଆଳୁ ଅଛି, ପକଟିକେ 400 500 ଟଙ୍କା ଉଚ୍ଚା। ତାପରେ ଆଳୁ ଆମେ ଢାଳିଲେ ବି ପଇସା କରିପାରୁନୁ। ଗୋଟେ ପକଟିକେ 5 କିଲୋ, 7 କିଲୋ, 10 କିଲୋ ଫଟା ବାହାରୁଛି। ତାପରେ ଆମେ ଭୟରେ ବି ଲୋକଙ୍କଠୁ ଆମେ ବି ରଖିପାରୁନୁ ଆଳୁ। ଲୋକ ଫେରିକି ଯାଉଛନ୍ତି, ପଚରା ପଚରି ଆଳୁ ବହୁତ ଆସୁଛି। ତ ଆମେ ତ ଆଜ୍ଞା ଜାଣିଛୁ ଗୋଦାମରୁ ଆସୁନି ଆଳୁ। ସେ ଆଳୁଟା କେଉଁଠି କ'ଣ ପକେଇ ରହୁଛି, ଭୁବନେଶ୍ୱର ତ ଟୋଟାଲ୍ ମାଲ ନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।